ସୀମା ହାଇଦରର କେସ୍ ଫାଇଲ୍ ତଳେ ଚାପି ହୋଇଯିବ କି ବାହାନଗା ଫାଇଲ୍? କ'ଣ ସୀମାକୁ ତଦନ୍ତ ଅନ୍ତର୍ଭୁକ୍ତ କରିବା ଭିତରେ ଭୁଲିଗଲେ କି ବାହାନଗାର ତଦନ୍ତ କଥା? ନା କ'ଣ ବାହାନଗାର ଭ୍ୟାଲିଡିଟି ସରିଯାଇଛି ସୀମା ହାଇଦରର ଭାରତକୁ ପ୍ରବେଶ ପରେ ପରେ? ସରିଛି ତଦନ୍ତ, ସରିଛି ଜେରା, ତଥାପି ମିଳୁନି ଦଣ୍ଡ। କ'ଣ ସୀମା ହାଇଦରର ତଦନ୍ତ ଭିତରେ ଭୁଲିଗଲେ କି ବାହାନଗାର ତଦନ୍ତ କଥା? ନା କ'ଣ ଆଉ କିଛି ପ୍ରମାଣ ହାତକୁ ଆସିଲେ ବାହାନଗା ଦୋଷୀକୁ ମିଳିବ ଦଣ୍ଡ? ଦର୍ଶକ ବନ୍ଧୁ, ଏବେ ଦୁଇଟି ଘଟଣାକୁ ନେଇ ସାରା ଦେଶରେ ଭାଳେଣି ପଡ଼ିଛି। ଗୋଟିଏ ପଟେ 293 ଲୋକଙ୍କ ମୃତ୍ୟୁ ହୋଇଥିବା ଘଟଣା, ଆଉ ଅନ୍ୟପଟେ ଜଣେ ପାକିସ୍ତାନୀ ମହିଳାଙ୍କ ଭାରତକୁ ପ୍ରବେଶ କରିବାର ଘଟଣା। ଗୋଟିଏ ପଟେ 293 ଜଣଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସିବିଆଇ ତଦନ୍ତ ଉପରେ ତଦନ୍ତ ଆଉ ଜେରା ଉପରେ ଜେରା କରୁଥିବା ବେଳେ, ଅନ୍ୟପଟେ ଦେଖିବାକୁ ମିଳିଥିଲା ସେହି ସମାନ ଅବସ୍ଥା। ଏଟିଏସ୍ର ପଞ୍ଝା ଭିତରେ ରହିଛନ୍ତି ସେହି ଦୁଇ ପ୍ରେମୀ ଯୁଗଳ, ଆଉ ଦିନ ଦିନ ଧରି ଜେରା କରୁଛି ସେହି ପାକିସ୍ତାନୀ ମହିଳାଙ୍କ ସହିତ ଭାରତୀୟ ଯୁବକକୁ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାହାନଗା ଦୁର୍ଘଟଣାକୁ 48 ଦିନ ବିତି ଯାଇଥିଲେ ମଧ୍ୟ ତାର ଏପର୍ଯ୍ୟନ୍ତ ଚାଲିଛି ତଦନ୍ତ ଆଉ ଚାଲିଛି ଜେରା। ଆଉ ଅନ୍ୟପଟେ ଏଇ କିଛି ଦିନ ହେବ ଏଟିଏସ୍ର ଜେରାର ଅନ୍ତର୍ଭୁକ୍ତ ହୋଇଛନ୍ତି ସୀମା ହାଇଦର ଆଉ ପ୍ରେମିକ ସଚିନ। ଆଉ ଏବେ ସାରା ଦେଶରେ କେବଳ ଏହି ଦୁଇଟି କେସ୍କୁ ନେଇ ଚହଳ ସୃଷ୍ଟି ହୋଇଯାଇଛି। ଗୋଟିଏ ପଟେ ଦୁର୍ଘଟଣାରେ ସିବିଆଇ ଖିଅ ବାହାର କରୁଥିବା ବେଳେ ଅନ୍ୟପଟେ ଏଟିଏସ୍ ମଧ୍ୟ ତାର ତଦନ୍ତକୁ ଜୋରଦାର କରିଛି। ତେବେ ଏବେ ଲୋକଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସି ଠିଆ ହୋଇଯାଇଛି, କ'ଣ ସୀମା ହାଇଦରର ତଦନ୍ତ ଭିତରେ ଚାପି ହୋଇଯାଇଛି କି ବାହାନଗାର ତଦନ୍ତ? ଦିନକୁ ଦିନ ଗଡ଼ି ଯାଉଥିଲେ ମଧ୍ୟ କେବେ ମିଳିବ ସେଇ ନରହନ୍ତା ଦୋଷୀମାନଙ୍କୁ ଦଣ୍ଡ, ଖାଲି ତାହା ଦେଖିବାକୁ ବାକି ରହିଥିଲା। ଆଉ ଅନ୍ୟପଟେ ସୀମା ହାଇଦର ଓ ସଚିନଙ୍କର ମାମଲା ମଧ୍ୟ କେଉଁ ଆଡ଼କୁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।